ମୋ ନାଁ ଚନ୍ଦନ ଜେନା। ଆଉ
କ'ଣ ଏଠି କାର୍ଯ୍ୟକ୍ରମ? ଏଠି ମାଆଙ୍କର କ'ଣ କେମିତି ପୂଜା ହେଉଛି? କେତେ ବର୍ଷ ଧରି ପୂଜା ହେଲାଣି?
ମାଆଙ୍କର ପୂଜା 24 ବର୍ଷ ହେଇଗଲାଣି। ଆଉ ମା ହେଉଛନ୍ତି ସ୍ୱୟଂ ତ୍ରିକାଳଦର୍ଶୀ। ମାଆଙ୍କ ଉପରେ ଲୋକଙ୍କର ବହୁତ ବିଶ୍ୱାସ ଅଛି। ବହୁତ ଦୂର ଦୂରରୁ ଲୋକ ବି ଆସୁଛନ୍ତି। ଆଉ ମାଆଙ୍କ ଉପରେ ତାଙ୍କର ସେତିକି ବିଶ୍ୱାସ ଅଛି, ଭଲ ପାଇବା ବି ଅଛି। ସେମିତି ଆମେ ସେମିତି ଲାଗି ରହିଛୁ। ଦିନକୁ ଦିନ ତ ବଢ଼ି ଚାଲିଛି କାର୍ଯ୍ୟକ୍ରମ। ଯଜ୍ଞ ଘର ଏଇ ପ୍ରଶାସନ ଭାଙ୍ଗି ଦେଇଥିଲା, ପୁଣି ଆଉ ଥରେ ଯାହା ହଉ କହି କହିକି ଆମେ କରିଛୁ। ଏହାପରେ ଯଦି ପ୍ରଶାସନ ଆମକୁ କିଛି ସାହାଯ୍ୟ କରିବ, ଆମେ ଆଉ ଟିକେ ଆଗକୁ ଯିବୁ।
ଟୁକୁନା ଯେହେତୁ ମାଆଙ୍କ ପାଖରେ ଆଜିକି 20 ବର୍ଷ ହେଲା ଚାଲି ଆସିଛି। ଆଉ ମାଆଙ୍କର ଆଜି 24ତମ ବାର୍ଷିକ ବିଶ୍ୱଶାନ୍ତି ମା ସନ୍ତୋଷୀ ପୀଠ ଯଜ୍ଞ ଚାଲି ରହିଛି। ଟ୍ରଷ୍ଟିର କୌଣସି ବଡ଼ ବଡ଼ ଅଧ୍ୟକ୍ଷ ବି ନାହାନ୍ତି। ଏଇ ଛୋଟ ଛୋଟ ପିଲାମାନଙ୍କୁ ନେଇକି ସଂସ୍ଥା ଚାଲିଛି। ଆଜି ଛୋଟରୁ ଆଜି ଏଡ଼େ ପର୍ଯ୍ୟନ୍ତ ହେଇଛି। ଆଜି କେବଳ ଏଇମାନଙ୍କ ପାଇଁ ବହୁତ ବାଟ ଆଗେଇ ଚାଲିଛି। ଆଉ ଯାହା ବି ହେଉଛି, ମାଆଙ୍କର ଆଶୀର୍ବାଦ ସକାଶୁ ହୋଇ ଚାଲିଛି।
କ'ଣ କହିବେ ପାରାଦୀପବାସୀଙ୍କୁ, ମାଆଙ୍କ କେମିତି ଆସି ଯଜ୍ଞର ଇଏ ନେବେ?
କ'ଣ କ'ଣ ଆଜି ପ୍ରୋଗ୍ରାମ ହେଇଥିଲା ଏସବୁ କହିବେ?
ହଁ, ପ୍ରୋଗ୍ରାମ ଏ ତ ପ୍ରତିବର୍ଷ ଏଇ ତ ବଢ଼ି ଚାଲିଛି। ଏମିତି ଛୋଟ ମୋଟ ହେଇକି ଘରେ ସାମାନ୍ୟ ଛୋଟ କୁଣ୍ଡ ହେଇକି ବି ଯଜ୍ଞ ଚାଲି ରହିଥିଲା, କିନ୍ତୁ ଆଜିକି ବହୁତ ଦିନକୁ ଦିନ ଡେଭଲପ୍ ହେଇ ଚାଲିଛି। କିନ୍ତୁ ଯଜ୍ଞ ବହୁତ ମାତ୍ରାରେ ବହୁତ ବହୁତ ଦୂର ଲୋକ ବି ଆସୁଛନ୍ତି, ସମସ୍ତେ ବି ମାଆଙ୍କ ପାଖରେ ସହଯୋଗ ବି କରୁଛନ୍ତି। କିନ୍ତୁ ତାପରେ ଯେତେ ବି ସମସ୍ତଙ୍କର ଅବଦାନ ବି ରହିଛି। ଯିଏ ଅଳ୍ପ ବହୁତ ଛୋଟ ମୋଟ ଯାଇ ସଂସ୍ଥା ଚାଲିଛି, ସଂସ୍ଥା ଏପର୍ଯ୍ୟନ୍ତ ବଜେଇ ରହିଛି। ବହୁତ ବଡ଼ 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 ଲୋକ ବି ଚାଲିଗଲେଣି, କିନ୍ତୁ ସଂସ୍ଥା ଅଛି। କିନ୍ତୁ ଆଜି ଚନ୍ଦନ ବାଇନ ଏସବୁ ବାପି ଫାପି ବହୁତ ଛୋଟ ଛୋଟ ପିଲା, ଏମାନେ ବି ବହୁତ ସହଜ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କିନ୍ତୁ କେବଳ ମାଆଙ୍କ ପାଇଁ ନିଜ ସଂସ୍ଥା ଛାଡ଼ିକି ବି ସେ ବହୁତ ସମୟ ଦେଇଛନ୍ତି।
କଳସ ଶୋଭାଯାତ୍ରା ହେଇଥିଲା।
ଏ ବାଗେ ପ୍ରଶାସନ କିଛି ଦାୟିତ୍ୱ ନେଲେ ଆମେ ସେଥିପାଇଁ ଚିରଉପକୃତ ହେବୁ ବା କୃତଜ୍ଞ ଜ୍ଞାପନ କରିବୁ।
କଳସ ଶୋଭାଯାତ୍ରାରେ କେତେ କଳସ ବୁଲିଲେ?
108 କଳସ ମାଆଙ୍କର ବିଶାଳ ସାମଗ୍ରୀ, ବିଶାଳ ଜୋରରେ ବହୁତ ମାତ୍ରାରେ ଭକ୍ତ ବହୁତ ଦୂର ଦୂରାନ୍ତ ବି ଆସୁଛନ୍ତି। କଟକ, ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ା ବହୁତ ଦୂର ଦୂରାନ୍ତ ଆସୁଛନ୍ତି। କେଉଁଝର। ଆଜିକି 24 ବର୍ଷ ହେଇଗଲା।
କେତେ ଦିନ ଚାଲିବ?
ଚାଲିବ କେତେ ଦିନ?
ଏମିତି ଆଜିକି 4 ଦିନ, 2 ଦିନ ହେଇଗଲା, ଆଉ 2 ଦିନ ଚାଲି ରହିବ, 15ରୁ 18।